ହାତରେ ଦୁଇଟି କାଗଜ ଧରି ଛିଡ଼ା ହୋଇଥିବା ଏ ବୃଦ୍ଧା ଜଣକ ହେଉଛନ୍ତି ଭୁବନେଶ୍ୱର ବମିଖାଲ ଅଞ୍ଚଳର ସୁବର୍ଣ୍ଣା ଭୋଇ। ବୟସ 65 ବର୍ଷ। ଦୁଇଟି କାଗଜ ମଧ୍ୟରୁ ଗୋଟିଏ ହେଲା ଆଧାର କାର୍ଡ ଏବଂ ଅନ୍ୟଟି ଟିକା ନେଇଥିବାର ସାର୍ଟିଫିକେଟ୍। କିନ୍ତୁ ଅସଲ କଥା ହେଲା, ବାସ୍ତବରେ ସୁବର୍ଣ୍ଣା ଟିକା ନେଇନାହାନ୍ତି। ଟିକା ନେବା ପାଇଁ ଏପ୍ରିଲ 29 ତାରିଖରେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ କରିଥିଲେ ସେ। 30 ତାରିଖରେ ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲରେ ଆସି ଟିକା ନେବା ପାଇଁ କୁହାଯାଇଥିଲା। କୌଣସି କାରଣରୁ ସେ 30 ତାରିଖରେ ଭ୍ୟାକ୍ସିନ୍ ନେବାକୁ ଯାଇପାରିନଥିଲେ। କିନ୍ତୁ 1 ତାରିଖରେ ସେ ସଫଳତାର ସହ ଟିକାର ପ୍ରଥମ ଡୋଜ୍ ନେଇଥିବା ତାଙ୍କ ମୋବାଇଲକୁ ମେସେଜ ଆସିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ବୃଦ୍ଧା ଏବଂ ତାଙ୍କ ପୁଅ।
30 ତାରିଖରେ ମୋର ଡେଟ୍ ଥିଲା ନେବା ପାଇଁକି, ଆଉ ମୁଁ 30 ତାରିଖରେ ମୋର ଘର ଅସୁବିଧା ଯୋଗୁଁ ମୁଁ ଯାଇପାରିନଥିଲି। ତାପରେ 1 ତାରିଖ ଦିନ ମୋର ଆସିଲା, ମେସେଜ୍ ଆସିଲା ଯେ ତମେ ଟୀକା ନେଇସାରିଛ। ତାପରେ ମୋ ପୁଅ ଯାଇକି ଚେକ୍ କଲାବେଳକୁ ଯେ ମୋର ସାର୍ଟିଫିକେଟ୍ ଆସିସାରିଛି। ଯେ ମୁଁ ତ ଟୀକା ନେଇନାହିଁ, ମୋର ସାର୍ଟିଫିକେଟ୍ ଆସିଲା କେମିତି? ତମ ଘର ଲୋକ କିଏ ଆସି ଟୀକା ନେଇଯାଇଥିବେ। ମୁଁ କହିଲି, ଆମ ଘର ଲୋକ ମୋ ଆଧାର କାର୍ଡ଼ରେ ସେମାନେ ନେବେ କେମିତି?
ମାଆଙ୍କୁ ତ ମୁଁ ନେଇକି ଯାଇନି, କେମିତି ଆସିଲା ଏ କୋଭିଡ଼ ଭ୍ୟାକ୍ସିନ୍? ତାପରେ ଆସିକି ମୁଁ ଭେରିଫାଇ କଲି, ଅନଲାଇନ୍ରେ ଭେରିଫାଇ କଲା ବେଳକୁ ମୋର ସାର୍ଟିଫିକେଟ୍ ଆସିଲା ଯେ ଆପଣ ନେଇଯାଇଛନ୍ତି, ଆପଣଙ୍କୁ ମାନେ ଭ୍ୟାକ୍ସିନ୍ର ପ୍ରମାଣପତ୍ର ଆସିଲା। ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ମୋ ମାଆ କେମିତି ଭ୍ୟାକ୍ସିନ୍ ପାଉ।
ଏବେ ସୁବର୍ଣ୍ଣା ହସ୍ପିଟାଲ ଆସିନଥିବା ବେଳେ କେମିତି ଟିକା ନେଲି ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ସେ ବିଏମ୍ସିର 1929, 104, 1075, ଲକ୍ଷ୍ମୀସାଗର ଥାନା ଏବଂ ଶହୀଦନଗର ଥାନାକୁ ଫୋନ୍ କରି ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠି ନିରାଶ ହୋଇଛନ୍ତି ସୁବର୍ଣ୍ଣା।
ଏଇ ଯୋଉ ଭ୍ୟାକ୍ସିନ ନେବା ପାଇଁ ଇଏ କରିଥିଲି, ତାଙ୍କର ଟାଇମ୍ ଥିଲା, ମୁଁ ନେଇପାରିଲିନି, ହେଲା କି? ଆଉ ସେମାନେ ଆଜି ମୁଁ ଗଲାବେଳକୁ ସେମାନେ ଦେଖିଲା ବେଳକୁ 1 ତାରିଖ ଦିନ ଭ୍ୟାକ୍ସିନ ମିଳିଯାଇଛି ବୋଲି ମତେ ଗୋଟେ ମେସେଜ କରିଥିଲେ। ମୁଁ କହିଲି, ଏ ଲୋକ ତ ଯାଇନି, କେମିତି ଭ୍ୟାକ୍ସିନ ପାଇଲେ?
ଦେଖନ୍ତୁ ସାର୍, ଭ୍ୟାକ୍ସିନ ରିଲେଟେଡ୍ ଆମ ପାଖରେ କୌଣସି ବି ଇନଫର୍ମେସନ ନାହିଁ ସାର୍। ଭ୍ୟାକ୍ସିନ ରିଲେଟେଡ୍ କିଛି ଇନଫର୍ମେସନ ଆମେ ଆପଣଙ୍କୁ କହିପାରିବୁ ନାହିଁ। ଭ୍ୟାକ୍ସିନ ସାର୍ ଇନଫର୍ମେସନ ଜାଣିବା ଦ୍ୱାରା ସେମିତି କିଛି ନମ୍ବର ନାହିଁ ସାର୍ ଆମ କତିରେ।
ଯୋଉ ମେଡିକାଲ ଆପଣଙ୍କର ମେସେଜ ଆସିଥିଲା ଯେ ସେଇ ମେଡିକାଲ ଯାଇକି ଟୀକା ନେବା ପାଇଁ କି, ବୁଝିପାରିଲେ?
ଆଜ୍ଞା।
ସେଇ ମେଡିକାଲରେ ଯାଇ ଟିକେ ଇନଫର୍ମ କରନ୍ତୁ।
ସାର୍, ମୁଁ ସ୍ପର୍ଶ ଯାଇଥିଲି, ମେଡିକାଲ ଯାଇଥିଲି, ସେ ମତେ କହିଲେ ଆପଣ ଟୀକା ପାଇଯାଇଛନ୍ତି ଆଜ୍ଞା।
1929, ଏଟା ବିଏମସି ର ହେଲ୍ପଲାଇନ ନମ୍ବର। ଏଇ ନମ୍ବରରେ ଇନଫର୍ମ କରି ଟିକେ ଜଣାନ୍ତୁ ଏ ବିଷୟରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବୃଦ୍ଧା ଜଣକ ଟିକା ନେଇନାହାନ୍ତି, ତେବେ ତାଙ୍କ ନାଁରେ କିଏ ନେଲା ଟିକା? ଅନଲାଇନରେ ପଞ୍ଜୀକରଣ ତାଙ୍କୁ ମହଙ୍ଗା ପଡ଼ିଲା କି? ଜଣକ ଆଧାର କାର୍ଡରେ ଆଉ ଜଣେ ଟିକା ନେବା ସମ୍ଭବ କି? ନା ହସ୍ପିଟାଲ କର୍ତ୍ତୃପକ୍ଷ କିଛି ଏପଟ ସେପଟ କରିଛନ୍ତି? ଏ ଘଟଣା ଏବେ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।